ଫଳକ ରାଜନୀତି ନାଁ ପାଇଁ ସାଂସଦ ବିଧାୟକ ମୁହାଁମୁହିଁ। କିଛିଦିନ ତଳେ କବିସୂର୍ଯ୍ୟନଗରରେ ଭିତ୍ତିପ୍ରସ୍ତର ଫଳକକୁ ନେଇ ହୋଇଥିବା ବିବାଦ ଥମିନଥିବା ବେଳେ ଖଲ୍ଲିକୋଟରେ ଦେଖାଦେଇଛି ସମାନ ପରିସ୍ଥିତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦ୍ୱିତୀୟ ପର୍ଯ୍ୟାୟରେ 204ଟି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଘୋଷଣା କରିଥିଲେ। ଏହି ତାଲିକାରେ ସାମିଲ ଅଛି ଖଲ୍ଲିକୋଟ କୋମଣ୍ଡ ପଞ୍ଚାୟତର ବଡ଼ ରାମପଲ୍ଲୀ ପ୍ରାଥମିକ ବିଦ୍ୟାଳୟ। ଏହାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପହଞ୍ଚିଥିଲେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଏବଂ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ହେଲେ ଘଟଣାସ୍ଥଳରେ ଦୁଇଟି ଫଳକକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ଗୋଟିଏ ଫଳକରେ ପ୍ରଥମେ ବିଧାୟକଙ୍କର ନାମ, ପରେ ସାଂସଦଙ୍କ ନାମ ରହିବା ବେଳେ ଅନ୍ୟ ଫଳକରେ ସାଂସଦଙ୍କ ନାମ ପ୍ରଥମେ ରହିଥିଲା। ଏହାକୁ ନେଇ ଆପତ୍ତି ଉଠାଇବା ସହିତ ସାଂସଦଙ୍କ ନାମ ପ୍ରଥମେ ଥିବା ଫଳକଟିକୁ ଲଗାଇବାକୁ ଦାବି କରିଥିଲେ ସାଂସଦଙ୍କ ସମର୍ଥକ।
ଶ୍ରୀଯୁକ୍ତ ମୋହନ ମାଝୀ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଏ କାର୍ଯ୍ୟକ୍ରମ ଥିଲା। 204 ବିଦ୍ୟାଳୟରେ ଥିଲା, ଆଜି ବଡ଼ରାମପଲ୍ଲୀ ବିଦ୍ୟାଳୟରେ ହେଇଛି। କିନ୍ତୁ ଯେଉଁ ଫଳକ ସରକାରୀ ତରଫରୁ ଲାଗିଥିଲା, ସେଇ ଫଳକଟାକୁ ବାହାର କରି କିଛି ଜବରଦସ୍ତ ଅନ୍ୟ ଫଳକ ଲଗେଇଛନ୍ତି।
କିଛି କିଛି ଅସାମାଜିକ ବ୍ୟକ୍ତି ଆଉ କିଛି ସରକାରୀ ସ୍ତରର, ମାନେ ଆମର ଯେଉଁ ସରକାରୀ ପ୍ରଶାସନିକ ଅଧିକାରୀମାନେ ଆକୁ ନେଇକି ରାଜନୀତି କରୁଛନ୍ତି। ତେଣୁ ଏହା ନିନ୍ଦନୀୟ। ମୁଁ ତ ନିନ୍ଦା କରିବି ଯେ ସରକାରୀ ଅଫିସରମାନେ କି ପୋଲିସ ବାଲାମାନେ ଏଇସବୁ ଇଏ କରିବା କଥା ନାହିଁ।
ନାଇଁ, ବିବାଦୀୟ ପରିସ୍ଥିତି କିଛି ନାହିଁ। ଯେଉଁଟା ଠିକ୍ ଭାବରେ ହେବାର ଥିଲା ନିୟମ ଅନୁଯାୟୀ, ସେଇ ଜିନିଷଟି ହେଲା। ଏଇଟା ତ ସେଇ ଡିପାର୍ଟମେଣ୍ଟର କଥା, ଏଇଟା ଏଜୁକେସନ୍ ଡିପାର୍ଟମେଣ୍ଟର, ଏଥିରେ କୌଣସି ରାଜନୀତି ନାହିଁ। ଆଉ
ପ୍ରଶାସନର ଭୁଲ ବୋଲି କହିବା ନେଇକି
ଆମେ ଭାବିପାରିବା ସେଟା ପ୍ରଶାସନ।
ସକାଳେ ପୁଲିସ ଉପସ୍ଥିତିରେ ସାଂସଦଙ୍କ ନାମ ପ୍ରଥମେ ଥିବା ଫଳକକୁ ହଟାଇ ବିଧାୟକଙ୍କର ନାମ ପ୍ରଥମେ ଥିବା ଫଳକ ଲଗାଯାଇଥିଲା। ଏହାପରେ ସାଂସଦଙ୍କ ସମର୍ଥକ ପୂର୍ବ ଫଳକକୁ ଲଗାଇବାକୁ ଅଡ଼ି ବସିଥିଲେ। ଉତ୍ତେଜନା ଏତେ ବଢ଼ିଥିଲା ଯେ ପ୍ରଶାସନ ପୁଲିସର ବୁଝାସୁଝା ବି ଫେଲ୍ ମାରିଥିଲା। ଶେଷରେ ଭିତ୍ତିପ୍ରସ୍ତର ସ୍ଥାପନ ନ କରି ଚାଲିଗଲେ ଜନପ୍ରତିନିଧି। ଖଲ୍ଲିକୋଟ ବିଡିଓ ଅତିରିକ୍ତ ତହସିଲଦାରଙ୍କ ହାତରେ ହେଲା ଭିତ୍ତିପ୍ରସ୍ତର ସ୍ଥାପନ। ଗୋଟିଏ କାର୍ଯ୍ୟକ୍ରମ ପାଇଁ ଦୁଇଟି ଅଲଗା ଅଲଗା ଫଳକ କିଏ ଓ କାହିଁକି ପ୍ରସ୍ତୁତ କରିଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ଘଟଣା ସାର୍ ହେଲେ କ'ଣ, ସବୁ ତ ଫଳକ ଆଗକୁ ଲାଗିଥିଲା। ତାପରେ ଉଭୟ ଗୋଷ୍ଠୀ କନ୍ଦଳ ଯୋଗୁଁ ସବୁ ଆଉ ଟିକେ ପରିସ୍ଥିତି ଜଟିଳ ଗଲା। ଏମିତି ଜଟିଳ ପରିସ୍ଥିତି ସବୁ ଆମର ଉଦ୍ଘାଟନ ହେଲା। ଆଉ ଆ ବିଷୟରେ ମୁଁ ଆଉ ଅଧିକ କିଛି କହିପାରିବିନି।
ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫିସର କି ବିଡ଼ିଓ, ତହସିଲଦାର, ବିଓ ଆସିଥିଲେ, ସେମାନେ ଦେଖିଲେ ଯେଉଁ କ୍ରାଇଟେରିଆରେ ଆମର ରାଜ୍ୟ ସରକାରର ଯେଉଁ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ଅନୁସାରେ ହିଁ ବୋର୍ଡ଼ ଫିକ୍ସ କରାହେଇଥିଲା। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଏବଂ ସହମତିରେ ପୁଣି ସେଇ ବୋର୍ଡ଼ଟାକୁ ଲଗାଯାଇଥିଲା ଏବଂ ସମସ୍ତେ ଏଠିକି ସହମତି ମଧ୍ୟ କରିଥିଲେ ଏବଂ ଆମର କାର୍ଯ୍ୟଟି ସୁରୁଖୁରୁରେ ସମ୍ପନ୍ନ ହେଇଥିଲା।
ଏ ଘଟଣା ଖଲ୍ଲିକୋଟ ବିଜେପି ଭିତରେ ଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ତେବେ ଫଳକକୁ ନେଇ ଚାଲିଥିବା ରାଜନୀତି ଭିତରେ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ପଛକୁ ପଡ଼ିଯାଉଛି। ଖଲ୍ଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।